ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କାରେ 5000 ଟଙ୍କା ପାଇନଥିଲେ, ସେମାନଙ୍କୁ ମିଳିଛି ଆଶ୍ୱସ୍ତି। କାରଣ ଆସନ୍ତା ଫ୍ରେବୃଆରୀ ୮ ତାରିଖରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ପଠାଇବେ ରାଜ୍ୟ ସରକାର, ଯାହାକୁ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାଜପୁରରେ ଏହି ସୁଭଦ୍ରା ଟଙ୍କା ବଣ୍ଟନର ହେବ କାର୍ଯ୍ୟକ୍ରମ। ତେଣୁ ଯେଉଁ ହିତାଧିକାରୀଙ୍କ ଛୋଟ ଛୋଟ ସମସ୍ୟା ଅଛି, ସେହିମାନେ ତୁରନ୍ତ ବ୍ୟାଙ୍କକୁ ଯାଇ ଏହାର ସମାଧାନ କରିବା ପାଇଁ କହିଛନ୍ତି ପ୍ରଭାତୀ ପରିଡ଼ା। ଏହାସହ ୩ ଓ ୪ ତାରିଖରେ ବ୍ୟାଙ୍କରେ ଏନ୍ପିସିଆଇ ଚେକ୍ ମଧ୍ୟ କରିପାରିବେ ହିତାଧିକାରୀ। ତେବେ ପୂର୍ବରୁ ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ଏହି ଟଙ୍କା ପ୍ରଦାନକୁ ସ୍ଥଗିତ ରଖାଯାଇଥିଲା। ସବୁ ପ୍ରକାର ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ୨୦ ଲକ୍ଷରୁ ଅଧିକ ମହିଳାଙ୍କୁ ଚଳିତ ଥର ଚତୁର୍ଥ ପର୍ଯ୍ୟାୟରେ ମିଳିବ ସୁଭଦ୍ରା ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ ଏକାଥରକେ କୋଟିଏରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଏପରିକି ହିତାଧିକାରୀଙ୍କ ବାୟୋମେଟ୍ରିକ୍ରେ ଇ କେୱାଇସି ଶେଷ ଦେଖାଯାଉଥିବା ନେଇ ଚିନ୍ତା ମଧ୍ୟ ପ୍ରକଟ ପାଇଥିଲା। ତେଣୁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ ତୁରନ୍ତ ବାୟୋମେଟ୍ରିକ୍ ପ୍ରକ୍ରିୟାରେ ଇ କେୱାଇସି କରିନିଅନ୍ତୁ। ଯେଉଁମାନଙ୍କ ଓଟିପି ଜରିଆରେ ଇ କେୱାଇସି କରିଛନ୍ତି, ସେମାନେ ବି ବାୟୋମେଟ୍ରିକ୍ ପ୍ରକ୍ରିୟାରେ ଇ କେୱାଇସି କରିବାକୁ ପଡ଼ିବ ବୋଲି କହିଥିଲେ ପ୍ରଭାତୀ ପରିଡ଼ା। ତେବେ ଇ କେୱାଇସି ଅପଡେଟ୍ ନଥିବାରୁ 5,11,000 ଆବେଦନ ପଡ଼ି ରହିଥିଲା। ସେମାନଙ୍କ ଅଣ୍ଡର ପ୍ରୋସେସ୍ ଦେଖାଯାଉଥିଲା। ସେମାନଙ୍କୁ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ଯାଇ ଇ କେୱାଇସି କରିବାକୁ ପଡ଼ିବ ବୋଲି କୁହାଯାଇଥିଲା। ଏପରିକି ଗାଁରେ ଏବେ ଫିଲ୍ଡ ଭେରିଫିକେସନ ମଧ୍ୟ ଚାଲିଛି। ସମସ୍ତେ ସହଯୋଗ କରନ୍ତୁ। ବ୍ଲକ ଅଫିସ, ସରପଞ୍ଚ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ନିଜର କୌଣସି ଅସୁବିଧା ଥିଲେ ଯୋଗାଯୋଗ କରନ୍ତୁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।